ଭୁବନେଶ୍ୱର ଭଡ଼ା ଘରେ ଚାଲିଥିଲା ଠକେଇ କାରବାର। ସାତଟି ସିମ୍ ବକ୍ସ ଜବତ କଲା ଲକ୍ଷ୍ମୀସାଗର ଥାନା ପୋଲିସ। 500ରୁ ଅଧିକ ସିମ୍ ଜବତ। ଫ୍ରଡ୍ କଲ୍ କରିବାକୁ ବ୍ୟବହୃତ ହେଉଥିଲା ସିମ୍। ବାଜିଲା ବିଗୁଲ, ଘୋଷଣା ହେଲା ଜାମ୍ମୁ କାଶ୍ମୀର ନିର୍ବାଚନ ତାରିଖ। ସେପ୍ଟେମ୍ବର 18, 25, ଅକ୍ଟୋବର 1ରେ ହେବ। ତିନୋଟି ପର୍ଯ୍ୟାୟରେ ହେବ ମତଦାନ। ହରିୟାଣାରେ ଅକ୍ଟୋବର 1ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ, ଅକ୍ଟୋବର 4ରେ ଜନାଦେଶ। ଥମୁନି ଦୁଷ୍କର୍ମ। କୋଲକାତା ପରେ ଉତ୍ତରାଖଣ୍ଡରେ ଜଘନ୍ୟ କାଣ୍ଡ। ନର୍ସକୁ ଦୁଷ୍କର୍ମ ପରେ ହତ୍ୟା। ମୃତଦେହ ମିଳିବାର 9 ଦିନ ପରେ ସାମ୍ନାକୁ ଆସିଲା ଘଟଣା। ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଅସଦାଚରଣ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ସୁନ୍ଦରଗଡ଼ ବାଲିଶଙ୍କରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଭାବନୀୟ ଘଟଣା। ନବମ ଓ ଦଶମ ଶ୍ରେଣୀର ଛାତ୍ରୀ ବାଲିଶଙ୍କରା ଛତିଶଗଡ଼ ରାସ୍ତା କଲେ ରୋକ। ଘଟଣାସ୍ଥଳରେ ତଳସରା ଥାନା ଅଧିକାରୀ, ବିଡିଓ, ତହସିଲଦାର ପହଞ୍ଚି ଛାତ୍ରୀଙ୍କୁ କଲେ ବୁଝାସୁଝା। ରାଜ୍ୟରେ ନୂଆ ପୋଲିସ ମହାନିର୍ଦ୍ଦେଶକ ହେଲେ ୱାଇବି ଖୁରାନିଆ। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁରାନିଆଙ୍କ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ। ନୟାଗଡ଼, ଯାଜପୁର, ଗଞ୍ଜାମ, ରାଉରକେଲା, ମୟୂରଭଞ୍ଜ ପାଞ୍ଚ ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟ କରୁଥିଲେ। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିଲେ ବିଏମ୍ସି କର୍ପୋରେଟର ବନ୍ଦିତା ପାଲ। ଲଘୁଚାପର ରୂପ ନେଲା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆସନ୍ତା 20 ତାରିଖ ଯାଏ ଲାଗି ରହିବ ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା।